ଭଦ୍ରକ ସହରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଅନ୍ଧାର ରାତିରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ଧଳସାହିରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ରାତିରେ ଝରକା ଗ୍ରିଲ୍ ଭାଙ୍ଗି ଘରେ କଳାକନା ବୁଲାଇଦେଲେ ଲୁଟେରା। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଘରେ ପୁରୁଷ ଲୋକ ନଥିବା ବେଳେ ଝରକା ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲା ଚୋର। ପରେ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପାର ଅଳଙ୍କାର ଓ କିଛି ନଗଦ ଟଙ୍କା ଲୁଟି ନେଇଛନ୍ତି। ତେବେ ପାଖ ରୁମ୍ରେ ମା ଓ ଝିଅ ଶୋଇଥିଲେ ମଧ୍ୟ କୌଣସି ଟେର୍ ପାଇନଥିଲେ। ସକାଳୁ ଉଠିଲା ପରେ ଚୋରି ହୋଇଥିବାର ଜାଣିପାରିଥିଲେ ଘର ଲୋକ। ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହୋଇଥିବା କହିଛନ୍ତି ଘର ଲୋକ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଭଦ୍ରକର ସହରାଞ୍ଚଳରେ ବାରମ୍ବାର ଏଭଳି ଚୋରି ଘଟଣା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏନେଇ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଲୁଟେରା ଗ୍ୟାଙ୍ଗ ଠାବ କରିବାରେ ଭଦ୍ରକ ପୋଲିସ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ରାତିରେ ମୁଁ ଉଠିଲି, ରାତିରେ 3:30 ପାଖାପାଖି ଉଠିଲି, ଦେଖିଲି ମୋ ଝିଅଟା ଉଠିଲା। ଆମ ଘରେ ଗୋଟେ ଭିତରେ ଗୋଟେ ଗେଟ୍ ଭିତରେ ବନ୍ଦ ଥିଲା। ତ ମୋ ଝିଅ ଡରିଗଲା, ବୋଲେ ମା, ମମି, କେହି ନାହିଁ ୟା ଭିତରେ, କିଏ ଅଛି? ତ ଆମେ ଡରିକି, ଆମେ ମା ଝିଅ ଡରିଗଲେ। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପାଖରେ ଗୋଟେ ଭାଇ ରହୁଛନ୍ତି, ତାକୁ ଡାକିଲେ। ତାଙ୍କୁ ଦରୱାଜା ବହୁତ ପିଟିଲେ। ଆମେ ଭାବିଲେ କିଏ ଭିତରେ ବନ୍ଦ କରିଦେଇଛି। ଦରୱାଜା ପିଟିଲେ, ଜଣା ପଡ଼ିଲାନି। ମୋ ପୁଅ ଦୁଇଟା ବାହାର ଯାଇଥିଲେ, ସେମାନେ 4:30ରେ ସକାଳେ ପହଞ୍ଚିଲେ। ଆମେ ପଛପଟେ ଗେଟ୍ ପାଖରେ ଯାଇକି ଝରକା ସେ ଦେଖିଲେ, ସେ ଉପରେ ଚଢ଼ିକି ଦେଖିଲା କି ଜଙ୍ଗଲାଟା ପୁରା ଝରକାଟା ବାହାର କରିକି, ଗ୍ରିଲ୍ ଗେଟ୍ ବାହାର କରିକି ପୁରା ରୁମକୁ ଛିନଛତର କରିଦେଇଛନ୍ତି। ପୁରା ସୁନା ରୂପା ଆଉ ଯୋଉ କ୍ୟାସ୍ ଥିଲା ସବୁ ସେମାନେ ନେଇଗଲେ। ପାଖାପାଖି 9-10 ଲକ୍ଷ ଟଙ୍କାରେ ଥିବ, ତାଠାରୁ ବେଶୀ ବି ହେଇପାରେ। ମାନେ ସୁନାର ସେଟ୍ ବି ଥିଲା, ଚାନ୍ଦିର କଏନ୍ ବଗେରା ଥିଲା ସବୁ, ଆଉ କେତେ ଗିଫ୍ଟ ଆଇଟମ୍ ଇଏ ଥିଲା ସିଲଭରର, ସେ ସବୁ ନେଇଗଲେ ସେମାନେ, ଛିନଛତର କରିକି ଚାଲିଗଲେ। ବି ଆମକୁ ଜଣାଇ ପଡ଼ିଲାନି ସେମାନେ କେବେ ନେଇକି ଗଲେ। ସେ ରୁମ୍ ସାମ୍ନାରେ ଆମେ ମା ଝିଅ ଶୋଇଥିଲେ।
ଆମର ଖିଡ଼କିର ଯୋଉ ଗ୍ରିଲଟା ଅଛି, ଗ୍ରିଲଟା ନାହିଁ, ଗାୟବ ଅଛି। ମାନେ ପୁରା ଆର ପାର ଦେଖାଯାଉଛି ଖିଡ଼କିର। ଆଉ ଆମର ଯୋଉ ଜାଲି ଫାଲି ସେଟା ବି ସବୁ ବାହାରିକି ଥିଲା। ତ ମୁଁ ଡରିଗଲି, ମୋତେ ଲାଗିଲା କି ଭିତରେ ବୋଧେ କିଏ ଥିବ, ଆଟାକ୍ ଫଟାକ୍ କରିବ ମେ ବି। ତ ତଥାପି ମୁଁ ଟିକେ ଚେଷ୍ଟା କରିକି ବଢ଼ିକି ଦେଖିଲି, ଯୋଉ ସେଇଠି ମୁଁ ଦେଖିଲି କି ଆମର ସବୁ ମାନେ ଆଲମିରା, ଯୋଉ ଦୁଇଟା ଆଲମିରା ଅଛି, ସେଟା ଖୋଲିକି ପଡ଼ିଛି। ଆଣ୍ଡ ତା ଭିତରେ ସବୁ ଡବା ଫବା ଯୋଉ ମାନେ ଜୁଏଲାରୀ ଥିଲା, ସେଟା ସବୁ ମାନେ କିଏ ମାନେ ବହୁତ ଆଗ୍ରେସିଭଲି ସବୁ ସର୍ଚ୍ଚ କରିକି ୟାକୁ ସବୁ ଖୋଲାଖୋଲି କରିକି ସବୁ ନେଇକି ଯାଇଛନ୍ତି। ସେଇଠୁ ଆମେ ଜାଣିଲୁ କି ଏଇଟା ଗୋଟେ ରବରି କେସ୍ଟା ଅଛି। ଏଇଟା ଏବେ ତ ମାନେ ଅନୁମାନ କରୁଛନ୍ତି 10 ଲକ୍ଷ 12 ଲକ୍ଷ ଭଳିଆ ଅଛି, ବଟ୍ ୟାଠାରୁ ବେଶୀ ହିଁ ଥିବ, ଯାହା ଆମେ ମାନେ ଏକ୍ସପେକ୍ଟ ଆଉ କରୁଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।